ଶ୍ରଦ୍ଧାଞ୍ଜଳି ଗାୟବ ଅଛି ଯେହେତୁ ସିଏ ଯଦି ତାକୁ ଯଦି 30 ମିନିଟ୍ସ ଦିଆଯିବ, ମେ ବି ବହୁତ ସାରା ଜିନିଷ ଆମ ପାଖକୁ ଓପନ୍ ଅପ୍ ହେବ। ଏଠି ତ ସବୁ ପ୍ରମାଣପତ୍ର ସବୁଯାକ ସବୁ ନଷ୍ଟ କରାହେଇଯାଇଥିବ। ଏତେ ଦିନ ଯେଉଁ ପୋଲିସ ଯେଉଁ ଲ୍ୟାକ୍ କଲା ଇନଭେଷ୍ଟିଗେସନ୍, ତା ହଜବାଣ୍ଡକୁ ଧରିଲାନି, ଖଗେଶ୍ୱର ଯେ ତାକୁ ଧରିଲାନି, ତ ବହୁତ ସାରା ଜିନିଷ ତ ବହୁତ ସାରା ପ୍ରୁଫ୍ ସବୁ ନଷ୍ଟ ହେଇଯାଇଥିବ, ଯେଉଁ ବେସିସ୍ରେ ସିଏ ଆଜି ଫଁ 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 ହେଉଛି କି ମୁଁ ନିର୍ଦ୍ଦୋଷ। ଆଉ ତାଙ୍କର ଓକିଲମାନେ କହୁଛନ୍ତି କି ଅର୍ଚ୍ଚନାକୁ ବିରୁଦ୍ଧରେ କିଛି ସେମିତି ପ୍ରମାଣପତ୍ର ନାହିଁ, ଅର୍ଚ୍ଚନା ନିର୍ଦ୍ଦୋଷରେ ଖଲାସ ହେବେ, ଯେଉଁଥିପାଇଁ ସେମାନେ ଚ୍ୟାଲେଞ୍ଜ। ତମେ ଯେଉଁ କର୍ମ କରିଛ, ସେଇ କର୍ମର ଫଳ ତମ ଛୁଆ ଭୋଗୁଛି, ତାର କ'ଣ ଆଉ ଆସୁ ପଡ଼ିବ, ତାର ଲୁହର କ'ଣ ଅଭିଶାପ ପଡ଼ିବ? ତମେ ଆସିକି ଗୋଟେ କ୍ୟାମେରା ଆଗରେ, ଏତେ ବଡ଼ ପୁରା ପବ୍ଲିକ ଫୋରମରେ ଆସିକି ସମସ୍ତଙ୍କ ଆଗରେ ତମେ ଆସିକି କହୁଛ କି ମୋ ଛୁଆର 5 ବର୍ଷର ଲୁହ ତମ ଉପରେ ପଡ଼ିବ। ପ୍ରଥମେ ତମେ ନିଜ କଥା ଭାବ, ତମର କର୍ମର ଫଳ ତମ ଛୁଆ ଭୋଗୁଛି, ସେଇଟା ଭାବ। ଓଡ଼ିଶାକୁ ଚେଞ୍ଜ କରିବା କେଉଁ ବୋପାର ପାଖରେ ସେତିକି ଦମ୍ ନାହିଁ କି କାହା ପାଖରେ ସେତିକି ନାହିଁ କି ସେ ଓଡ଼ିଶାକୁ ଚେଞ୍ଜ କରିଦେବ କି ସେ ସମସ୍ତଙ୍କୁ ତ ତା ମାନେ ତା ଚକ୍ରବ୍ୟୁହରେ ପୂରେଇ ସାରିଛି। ବାସ୍ ଇଡି ତା କଥାରେ ବାୟସ ନ ହଉ, ବାସ୍ ସେଇଟା ହିଁ ଚାହୁଁଛି। ଯଦି ଇଡି ବାୟସ ହେଲା, then everything will be like କିଛି ରେଜଲ୍ଟ ନାହିଁ। କହୁଛନ୍ତି ମୋର 5 ବର୍ଷର ଛୁଆ, ତାର ଲୁହ ପଡ଼ିବ। ମାନେ ଏମିତି କ'ଣ ଭଗବାନ ସିଏ ହେଇଗଲା ନା କ'ଣ ସିଏ ହେଇଗଲେ କି ତା ଛୁଆର ଲୁହଟା ପଡ଼ିବ? ସିଏ ଯେତିକି ଲୋକଙ୍କୁ ଠକିଛନ୍ତି, ଯେଉଁ ଯେଉଁ ଲୋକମାନଙ୍କୁ ସିଏ ମେଣ୍ଟାଲି ଟର୍ଚର କରିଛନ୍ତି, ମେଣ୍ଟାଲି ହାରାସ, ତାଙ୍କ ଲୁହ କ'ଣ ତମ ଉପରେ ପଡ଼ିବନି? ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଦେଖିଲା ବେଳକୁ ମୋତେ ତ ବହୁତ ଜୋରସେ ହସ ମାରିଲା, ବାକି ଆପଣମାନଙ୍କ କଥା ମୁଁ ଜାଣିନି। ଅର୍ଚ୍ଚନା ନାଗ ଯେଉଁ ଏତେ ବଡ଼ ଗୋଟେ ଚର୍ଚ୍ଚିତ ଚେହେରା, ଯାହା ଉପରେ ଆମେ ଏତେ ଦିନ ହେଲାଣି ଡିସ୍କସନ୍ କରୁଛେ, 2018 ମସିହାରୁ ତାର କେସ୍ ଚାଲିକି ଏପର୍ଯ୍ୟନ୍ତ ବି it's not ending, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି। ଆଉ ସିଏ ଯେଉଁ ଏଇଭଳିଆ ଯେଉଁ ଆସିକି ଯେଉଁ କହିଛି, ଯେଉଁଟାକି ଆମର ଚତୁର୍ଥ ସ୍ତମ୍ଭ, ଯେଉଁଟା ଆମର ମିଡ଼ିଆ, ତା ଆଗରେ ସେ ଓପନ୍ ଚ୍ୟାଲେଞ୍ଜ ଦେଉଛି କି ମୋତେ 30 ମିନିଟ୍ସ ଦିଅନ୍ତୁ, ମୁଁ ସମସ୍ତଙ୍କର ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେବି ଆଣ୍ଡ that two ମୁଁ ପୁରା ରାଜ୍ୟକୁ ଦୋହଲେଇ ଦେବି। ଆପଣ ନିଜେ ଭାବନ୍ତୁ, ସେ କେଡ଼ି ଗୋଟେ ଛୋଟ ଗୋଟେ କହିବାକୁ ଗଲେ ଗୋଟେ ତାର କିଛି ମାନେ ସେମିତି ନାହିଁ ଯେଉଁଥିରେ କି ସିଏ ଗୋଟେ ରାଜ୍ୟକୁ ଦୋହଲେଇ ଦେବ। ରାଜ୍ୟଟା ଗୋଟେ ଛୋଟ ଜିନିଷ ନୁହଁ, 30ଟା ଜିଲ୍ଲାକୁ ନେଇ ଗୋଟେ ରାଜ୍ୟ। 30ଟା ଜିଲ୍ଲାର ଯିଏ ମେନ୍ ମୁଖ୍ୟମନ୍ତ୍ରୀ ଯିଏ ବସିଛନ୍ତି, ସେ 25 ବର୍ଷ ହେଲାଣି ଶାସନ କରୁଛନ୍ତି, ତାଙ୍କୁ ସିଏ ଦୋହଲେଇ ଦେବ ବୋଲି ସେ ଚ୍ୟାଲେଞ୍ଜ ଦେଇଛି। ତେଣୁ ଆପଣ ଭାବନ୍ତୁ ସିଏ କେତେ ବଡ଼ ଗୋଟେ କ୍ରିମିନାଲ ମାଇଣ୍ଡେଡ଼ ଲେଡ଼ି ହେଇଥିବ। କାହିଁକି ନା ଦେଖନ୍ତୁ, ସିଏ ଜଷ୍ଟ ଗୋଟେ ଯେମିତି କରନ୍ତିନି କି ଗୋଟେ ଫଲ୍ସ ଗୋଟେ ଥ୍ରେଟନିଂ ଦିଅନ୍ତି, ସେ ସେଇଟା ଫଲ୍ସ ଥ୍ରେଟନିଂ ଦେଉଛି ନିଜକୁ ସେଭ୍ କରିବା ପାଇଁ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଭାବନ୍ତୁ, ସିଏ କହିଲା କି ମୁଁ ଯେଉଁ ଶ୍ରଦ୍ଧାଞ୍ଜଳିକୁ କାହିଁକି ଏପର୍ଯ୍ୟନ୍ତ ସେ ଗାୟବ ଅଛି? ଶ୍ରଦ୍ଧାଞ୍ଜଳି ଗାୟବ ଅଛି ଯେହେତୁ ସିଏ ଯଦି ତାକୁ ଯଦି 30 ମିନିଟ୍ସ ଦିଆଯିବ, ମେ ବି ବହୁତ ସାରା ଜିନିଷ ଆମ ପାଖକୁ ଓପନ୍ ଅପ୍ ହେବ। ବର୍ତ୍ତମାନ ସିଏ ନାହିଁ, ମେ ବି ତାର ଲାଇଫ୍ ରିସ୍କ, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ ବାଇଟ୍ରେ କହିଥିଲି କି ତାର ଲାଇଫ୍ ରିସ୍କ ଅଛି, ସେଥିପାଇଁ ମେ ବି ଆସିପାରିବ ନାହିଁ। କାହିଁକିନା ବହୁତ ଟାଇମ୍ରେ କ'ଣ ହୁଏ ନା, ଯେଉଁମାନେ ଆକ୍ଚୁଆଲି ଆଲିଗେସନ୍ ଲଗେଇଥାନ୍ତି ପୋଲିସ ଷ୍ଟେସନରେ, ଯେଉଁମାନେ ଲାଷ୍ଟ ଯେଉଁ ଟାଇମ୍ ଅଫ୍ the ମାନେ ଏଭିଡେନ୍ସ, ପ୍ରମାଣପତ୍ର ଯେତେବେଳେ ଦରକାର, ସେଇ ଟାଇମ୍ରେ ସେମାନେ ଗାୟବ ରୁହନ୍ତି because of their life risk ୟା ତାଙ୍କର କିଛି ସେଭଳିଆ ଅସୁବିଧା ଥିବ, ଫ୍ୟାମିଲି ଇସ୍ୟୁସ୍ ଥିବ, ଯେଉଁଥିପାଇଁ ସେମାନେ ସାମ୍ନାକୁ ଆସିପାରନ୍ତିନି। କିନ୍ତୁ ତା ମାନେ ନୁହଁ କି she is not a blackmailer। ତା ମାନେ ନୁହଁ କି she is not a black। ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ସିଏ ଗୋଟେ ବ୍ଲାକମେଲର ନ ହେଇଥିବ, ସିଏ ଆରେଷ୍ଟ ହେବାର ବହୁତ 15 ଦିନ ଗ୍ୟାପ୍ ପରେ ତାର ହଜବ୍ୟାଣ୍ଡକୁ ଆରେଷ୍ଟ କରାହେଲା, ତାପରେ ଖଗେଶ୍ୱରକୁ ଆରେଷ୍ଟ କରାହେଲା। ଏଇ ଯେଉଁ ଭିତରେ ସେମାନେ ଏମିତି କ'ଣଟା ପ୍ରୁଫ୍ଟା ନେଇକି ତ ସେମାନେ ଲୁଚେଇକି ରଖିଛନ୍ତି ନା, ଯେଉଁଥିପାଇଁ ସିଏ ଯଦି ତାଙ୍କୁ ଡାଇରେକ୍ଟଲି ଆରେଷ୍ଟ କରା, ତାଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ। ସିଏ ବର୍ତ୍ତମାନ ସେ ଏଭିଡେନ୍ସ ଆଣିଲା କେଉଁଠି, କେଉଁଠି ଲୁଚେଇକି ରଖିଛି? ଯେଉଁ ଏଭିଡେନ୍ସଟା ସେ ଲୁଚେଇକି ରଖିଛି, ସେଇ ଏଭିଡେନ୍ସର ଦମରେ ସିଏ ବର୍ତ୍ତମାନ ଓପନଲି ବ୍ଲାକମେଲ୍ କରୁଛି ସମସ୍ତଙ୍କୁ। ଆପଣ ଏଇଠୁ ଜାଣିପାରୁନାହାନ୍ତି ସେ କେତେ ବଡ଼ ଗୋଟେ ବ୍ଲାକମେଲର? ତ ମୁଁ ତ କହିବି, ଦେଖନ୍ତୁ, ମେ ବି ସିଏ ଯେତେ ବି ଭଲ ହେଇଥିବ, ସେ କ'ଣ ହେଇଥିବ, କେଉଁ ଗ୍ରାଉଣ୍ଡରେ ହେଇଥିବ, ଆମର ଲିଗାଲି ଆଇନ କାନୁନ ଅନୁସାରେ ବର୍ତ୍ତମାନ ପ୍ରଷ୍ଟିଚ୍ୟୁସନକୁ ଆପ୍ରୁଭାଲ୍ ଦିଆହେଇଛି। Prostitution is not a crime, but point କେଉଁଠି ଆସୁଛି, ଯଦି ସିଏ କାହାକୁ ବ୍ଲାକମେଲ୍ କରିଥିବ, ଯଦି ସିଏ କାହାକୁ ଫୋର୍ସଫୁଲି ଏଇ ଲାଇନ୍ରେ ପୂରେଇକି ଏଇ ଧନ୍ଦା କରିବା ପାଇଁ ସେ କାହାକୁ ଫୋର୍ସ କରିଥିବ, ଯେମିତିକି କଲେଜ ଗର୍ଲ, କଲେଜ ବୟମାନଙ୍କୁ, କୌଣସି ଯେଉଁ ଷ୍ଟାରମାନଙ୍କୁ, ଯେମିତି ଫିଲ୍ମ ଲାଇନ୍ ହଉ, ସିରିଏଲ୍ ଲାଇନ୍ ହଉ, ଯାତ୍ରା ଲାଇନ୍ ହଉ, କେତେ ଝିଅ ପୁଅ ବୋହୂମାନଙ୍କୁ ୟା ପୁଅମାନଙ୍କୁ ସେ ଯଦି ଫୋର୍ସଫୁଲି ଏଇ ଲାଇନ୍ରେ ପୂରେଇଥିବ, that is crime. And money extortion ଯେଉଁଟା କରୁଥିଲା ସେ, ଯେଉଁ ବ୍ଲାକ୍କୁ ହ୍ୱାଇଟ୍ କରିବା, ଯଦି ସେ ବିଷୟରେ ଯଦି ପ୍ରମାଣ ମିଳିବ, ତାହେଲେ ସିଏ ହେଉଛି ଗୋଟେ ବହୁତ ବଡ଼ ଗୋଟେ କେସ୍ରେ ତା ନାଁରେ ଦଫା ଲାଗିବ। ଆଣ୍ଡ ସିଏ ତାକୁ ସେଇ ଇନଭେଷ୍ଟିଗେସନ୍ ଯେତେବେଳେ ହେଇ ଚାଲିବ, ତାପରେ ଯେଉଁ ଯେଉଁ ଦଫା ଲାଗିବ, ସେଇ ଅନୁସାରେ ସିଏ ତାକୁ ସେଇ ଜିନିଷ ଭୋଗିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସିଏ ଯେଉଁ ଜିନିଷ କହୁଛି ସବୁ ମିଡ଼ିଆ ଚ୍ୟାନେଲ୍ ଆଗରେ, ସମସ୍ତଙ୍କ ଆଗରେ, ସିଏ ଯେଉଁ ଟାଇପ୍ର ଆଟିଟ୍ୟୁଡ଼୍ ଦେଖେଇ କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି ମୋର 5 ବର୍ଷର ଛୁଆ, ତାର ଲୁହ ପଡ଼ିବ।
ମାନେ ଏମିତି କ'ଣ ଭଗବାନ ସିଏ ହେଇଗଲା ନା କ'ଣ ସିଏ ହେଇଗଲେ କି ତା ଛୁଆର ଲୁହଟା ପଡ଼ିବ? ସିଏ ଯେତିକି ଲୋକଙ୍କୁ ଠକିଛନ୍ତି, ଯେଉଁ ଯେଉଁ ଲୋକମାନଙ୍କୁ ସିଏ ମେଣ୍ଟାଲି ଟର୍ଚର କରିଛନ୍ତି, ମେଣ୍ଟାଲି ହାରାସ, ତାଙ୍କ ଲୁହ କ'ଣ ତମ ଉପରେ ପଡ଼ିବନି? ତାପରେ ଗୋଟେ ଛୁଆଟା ଯେତେବେଳେ ବର୍ତ୍ତମାନ ଯେତିକି ଦିନ ହେଲାଣି ତା ବାପା ମା ଠାରୁ ଅଲଗା ଅଛି, ତମମାନଙ୍କର ସେଇ କର୍ତ୍ତୃତ୍ୱର ଫଳ, ତମେ ଯେଉଁ କର୍ମ କରିଛ ସେଇ କର୍ମର ଫଳ ତମ ଛୁଆ ଭୋଗୁଛି। ତାର କ'ଣ ଆଉ ଆସୁ ପଡ଼ିବ? ତାର ଲୁହର କ'ଣ ଅଭିଶାପ ପଡ଼ିବ? ତମେ ଆସିକି ଗୋଟେ କ୍ୟାମେରା ଆଗରେ, ଏତେ ବଡ଼ ପୁରା ପବ୍ଲିକ ଫୋରମରେ ଆସିକି ସମସ୍ତଙ୍କ ଆଗରେ ତମେ ଆସିକି କହୁଛ କି ମୋ ଛୁଆର 5 ବର୍ଷର ଲୁହ ତମ ଉପରେ ପଡ଼ିବ। ପ୍ରଥମେ ତମେ ନିଜ କଥା ଭାବ, ତମର କର୍ମର ଫଳ ତମ ଛୁଆ ଭୋଗୁଛି, ସେଇଟା ଭାବ। ସେ ଲେଡି ସେ କ'ଣ ହେଇଥିବ, ଭଲ ହେଇଥିବ ସେଟା ମୁଁ କହୁନି, କ'ଣ ଖରାପ ସେଇଟା କହୁନି, କିନ୍ତୁ ବର୍ତ୍ତମାନ ସେ ଲେଡି ଗୋଟେ ଜେଲରେ ରହିଛି। ଜେଲରେ ରହିସାରିଲା ପରେ ତାର ଯେଉଁ ଆଟିଟ୍ୟୁଡ଼, ଯେଉଁ ଭଳିଆ ବିହେଭ୍, ଯେମିତି ଆମେ ସବୁବେଳେ କହୁନା ଫଳନ୍ତି ଗଛ ସବୁବେଳେ ନଇଁକି ରହେ, ଯଦି ଜଣେ କ୍ରାଇମ୍ କରିନି, ସେ ଯେଉଁ ଟାଇପ୍ର ୱେ ଅଫ୍ ଟକିଂ ତାର ରହୁଛି, ସିଏ ଧମକଉଛି, ଗୋଟେ ଓଡ଼ିଶାକୁ ଚ୍ୟାଲେଞ୍ଜ କରିଛି। ନାଉ ସେ ଚ୍ୟାଲେଞ୍ଜିଂ ପୁରା ଯେଉଁଟାକି ଆମର ଏତେ ମିଡ଼ିଆ ଆଗରେ ସେ ସମସ୍ତଙ୍କୁ କହୁଛି ମୁଁ ଓଡ଼ିଶାକୁ ଦୋହଲେଇ ଦେବି। କ'ଣଟା ଓଡ଼ିଶାକୁ ଦୋହଲେଇବୁ? ଓଡ଼ିଶାରେ ଏତେ ସାରା ଜିନିଷ ହେଇଯାଉଛି, ଯିଏ ଓଡ଼ିଶାକୁ ସେଗୁଡ଼ା ଚେଞ୍ଜ କରିପାରିଲାନି, ସେ ଓଡ଼ିଶାରେ ଏସବୁ ଜିନିଷ ଦୋହଲେଇ କ'ଣ ଓଡ଼ିଶାକୁ ଚେଞ୍ଜ କରିଦେବ? ଏମିତି କ'ଣ ଅଛି? ସିଏ ଯେ ମାନେ କ'ଣ ଗଡ୍ ନା ସିଏ ଗୋଟେ ଆମର ପ୍ରାଇମ୍ ମିନିଷ୍ଟର? ସେ କ'ଣଟା କରିବ ଯେଉଁଟାକି ଚେଞ୍ଜ କରିଦେବ, ଆମ ଓଡ଼ିଶାକୁ ଦୋହଲେଇ ଦେବ? ଏମିତି କ'ଣଟା ଅଛି? ଯଦି କରିପାରିଥାନ୍ତା, ଏତେ ଦିନ ହେଲାଣି କାହିଁ କରୁନଥିଲା? ଏଇନାକେ ଜେଲରୁ ଯେଉଁ ଯେତେବେଳେ ସେ ଇଡି ପାଖକୁ ଗଲା, ସେତେବେଳେ କାହିଁକି ସେଇ ଚ୍ୟାଲେଞ୍ଜଟା କରୁଛି? ଯେଉଁ ଜିନିଷ ସିଏ କହୁଛନ୍ତି ମୋ ନାଁରେ ମୋତେ ଏଭଳିଆ ଅପମାନ କରନି, ମୋତେ ଯେଉଁ ଗଣମାଧ୍ୟମରେ ମୋତେ ଏଇଭଳିଆ ପବ୍ଲିକାଲି ମୋତେ ଏକ୍ସପୋଜ୍ କରନି, ମୋ ବିଷୟରେ ତୁମେ ଜାଣିନ, ମୁଁ ଜଣେଇବି ସମସ୍ତଙ୍କୁ। ଯଦି ଜଣେଇବାର ଥିଲା ଆଗରୁ ଜଣେଇଲେନି କ'ଣ ପାଇଁ? ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରୁଥିଲା ସେ ଟାଇମ୍ରେ କାହିଁକି ଜଣେଇଲେନି? ସେ କହିଲେ କି ମୋତେ ପୋଲିସ କଥା ହେବାକୁ ଦେଲେନି। କେମିତି ଦେଲେନି? ବର୍ତ୍ତମାନ ତୁମେ ଆସିକି ପବ୍ଲିକାଲି ତୁମେ ଯେଉଁ ଜିନିଷ କରୁଛ, ଯେଉଁ ଯେଉଁ ଜିନିଷ କହୁଛ, ସେଇଟା କେମିତି ହେଲା, ସେଇଟା କାହିଁକି ହେଲାନି? ତେଣୁ ଏସବୁ ଜିନିଷ ସିଏ ସବୁ ଗୋଟେ ମିଛରେ ଗୋଟେ ଥ୍ରେଟନିଂ ଦେବା ପାଇଁ ଗୋଟେ ପ୍ରି ପ୍ଲାନ୍ କରିକି ମାଇଣ୍ଡ ଗେମ୍ କରୁଛନ୍ତି କି ଲୋକମାନଙ୍କୁ ଡରେଇବା ପାଇଁ, ମୋ ପାଖରେ ଏଟା ଅଛି, ମୋ ପାଖରେ ସେଟା ଅଛି। ଜଷ୍ଟ ଏଇଟା ଗୋଟେ ପାଣି ଫୁଟୁକା, ଏଇଟା କିଛି ନୁହଁ। ଜଷ୍ଟ ଗୋଟେ ଲୋକମାନଙ୍କୁ ମାଇଣ୍ଡ ଗେମ୍ କରିକି ଇଏ କରିକି ସେ କହୁଛନ୍ତି କି ମୁଁ ଏସବୁ ଜିନିଷ କରିଦେବି, ମୁଁ ଏସବୁ ଜିନିଷ। ସେ ଯଦି କରିବାର ଥାନ୍ତା ବହୁତ କିଛି କରିପାରିଥାନ୍ତେ। ଏତେ ଦିନ ହେଲାଣି ସେ ଥିଲେ, ବହୁତ କିଛି କରିଥାନ୍ତେ। ଆଉ ଏଇ ଯେଉଁ ଜିନିଷଟା କହୁଛନ୍ତି, now I can say this is a crime. Publicly ସିଏ ଓଡ଼ିଶାକୁ ଚ୍ୟାଲେଞ୍ଜ କରୁଛନ୍ତି, ଓଡ଼ିଶାକୁ ସେ ଚେଞ୍ଜ କରିଦେବେ। ଓଡ଼ିଶାକୁ ଚେଞ୍ଜ କରିବା କେଉଁ ବୋପାର ପାଖରେ ସେତିକି ଦମ୍ ନାହିଁ କି କାହା ପାଖରେ ସେତିକି ନାହିଁ କି ସେ ଓଡ଼ିଶାକୁ ଚେଞ୍ଜ କରିଦେବ। ତେଣୁ ଓଡ଼ିଶା ଗୋଟେ ଛୋଟ ମୋଟ ଷ୍ଟେଟ୍ ନୁହଁ। ଓଡ଼ିଶା ହେଉଛି ଗୋଟେ ଏଭଳିଆ ମାନେ ଡେଭଲପମେଣ୍ଟ ଷ୍ଟେଟ୍, ଯେଉଁଟାକି ମୁଁ କହିବି ଓଡ଼ିଶାର CM ବି ନମ୍ବର 1 ଅଛନ୍ତି। ଓଡ଼ିଶାର ଯେଉଁ ଭଳିଆ ଡେଭଲପମେଣ୍ଟ ହେଉଛି, ଏଠି ବହୁତ ସାରା ଇନଭେଷ୍ଟର ମାନେ ଇନଭେଷ୍ଟ କରୁଛନ୍ତି। ତେଣୁ ଓଡ଼ିଶାକୁ ଚେଞ୍ଜ କରିବା ଏତେ ଇଜି ଟାସ୍କ ନୁହଁ କି ଓଡ଼ିଶାକୁ କିଏ ବି ଆସିବ, କେଉଁ ବି ଅଗା ମଗା ଖଗା ଆସିବ, ସିଏ କହିକି ଓଡ଼ିଶାକୁ ଚେଞ୍ଜ କରିଦେବ, ଆମେମାନେ ତାହେଲେ କୁଆଡ଼େ ଯିବୁ? ଓଡ଼ିଶାର ଯେତିକି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଏବେ ରିସେଣ୍ଟଲି କେତେ ସାରା ସାଇଣ୍ଟିଷ୍ଟ ମାନେ, ଓଡ଼ିଶାରେ ସବୁଠାରୁ ଟ୍ୟାଲେଣ୍ଟେଡ଼ ଡ୍ୟାନ୍ସର, ସିଙ୍ଗର, ମୋର ପ୍ଲେୟାର, ସ୍ପୋର୍ଟସ ପର୍ସନ୍ ସବୁ ବାହାରୁଛନ୍ତି ଆମ ଓଡ଼ିଶାରେ। ତେଣୁ ଓଡ଼ିଶାକୁ ସେ ଚେଞ୍ଜ କରିଦେବ କେମିତି? ଓଡ଼ିଶାରେ କ'ଣ ଦୋହଲେଇ ଦେବ? ଏସବୁ ଲୋକ ତାହେଲେ ଯିବେ କୁଆଡ଼େ? ତେଣୁ ତମେମାନେ ଯେଉଁମାନେ ସେମିତି ମାନେ ଚୋର ମୁହଁ ଟାଣ ଯେମିତି ଥାଏ, ତେଣୁ ଚୋର ମୁହଁ ଟାଣ ଭଳିଆ ସେ ଯେଉଁଭଳିଆ ପବ୍ଲିକାଲି ଆସିକି ସେ ଯେଉଁଭଳିଆ ମାନେ ବିହେଭ୍ କରୁଛନ୍ତି, ଯେଉଁଭଳିଆ ଆଟିଟ୍ୟୁଡ଼ ଦେଖାଉଛନ୍ତି, ଯେଉଁଭଳିଆ ୱେରେ କଥା ହେଉଛନ୍ତି, ସେଇଟା ହିଁ ପ୍ରମାଣ କରୁଛି she is a crime, she is a criminal. So ସେଇଟା ତ ସମସ୍ତଙ୍କୁ ଜଣା ଅଛି, ଖାଲି ଜଷ୍ଟ ଦେଖିବାକୁ ବାକି ଅଛି ସେ କ'ଣଟା କରିବେ। କାରଣ ମୁଁ ବି ଜଷ୍ଟ ୱେଟ୍ କରିଛି, ଇନଭେଷ୍ଟିଗେସନ୍ ତ ଚାଲିଛି। ଆଣ୍ଡ ବାସ୍ ଏଇଆ ନ ହଉ କି ସେ ସମସ୍ତଙ୍କୁ ତ ତା ମାନେ ତା ଚକ୍ରବ୍ୟୁହରେ ପୂରେଇ ସାରିଛି, ବାସ୍ ଇଡି ତା କଥାରେ ବାୟସ ନ ହଉ, ବାସ୍ ସେଇଟା ହିଁ ଚାହୁଁଛି। ଯଦି ଇଡି ବାୟସ ହେଲା, then everything will be like କିଛି ରେଜଲ୍ଟ ନାହିଁ। ଆମେ ଯେଉଁ ରେଜଲ୍ଟ ଆଶା କରୁଛେ କି ଗୋଟେ ପ୍ରପର୍ ଆଉଟପୁଟ୍ ଆମେ ଦେଖିବାକୁ ଚାହୁଁଛେ କି ଆକ୍ଚୁଆଲି କିଏ ଦୋଷୀ ଯିଏ, ଆମେ ତାକୁ ଦେଖିବାକୁ ଚାହୁଁଛୁ। ଯଦି ଇଡି ତା କଥାରେ ବାୟସ ହେଲା, ତା କଥାରେ ପଡ଼ିକି, କାରଣ ଯେମିତି ନରମାୟା ନାରାୟଣୀକୁ ଅଗୋଚର, ସେମିତି ଗୋଟେ ଯେଉଁ ଜିନିଷ ଆମର ଅଛି ଗୋଟେ ପ୍ରୋଭର୍ବ, ସେମିତି ଇଏ କ'ଣ ଏମିତି ମାନେ କ'ଣ କରିକି କେଉଁ ଟାଇପ୍ର ୱେରେ ତାକୁ ପୋର୍ଟ୍ରେଟ୍ କରିବେ କି ପୋର୍ଟ୍ରେ କରିବେ, ସେଇ ଜିନିଷଟା ଖାଲି ଦେଖିବାର ଅଛି। ଯଦି ସେ ଇଡି ଯେଉଁ ଯିଏ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ଯଦି ସେ ପ୍ରପର୍ ୱେରେ ସେଟାକୁ କନସିଡର କରିକି ତାଙ୍କ ମାଇଣ୍ଡରେ ସେତିକି ଏଟାକୁ ଦେଖି ଚାହିଁ ଏଟାକୁ କେସ୍କୁ ତନାଘନା କରିବେ, ତାହେଲେ ଆମକୁ ଡେଫିନେଟଲି କିଏ ଦୋଷୀ କିଏ ନିର୍ଦ୍ଦୋଷୀ ବହୁତ ଜଲ୍ଦି ଜଣାପଡ଼ିଯିବ।
ଯେମିତିକି ଅର୍ଚ୍ଚନା ନାଗ ଗୋଟେ କଥା କହିଲେ ଯେ ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟ ପରିଜା ପଣସ ଖାଇଦେଲେ, ମୋ ମୁଣ୍ଡରେ ଅଠା ବୋଳିଦେଲେ। ତାହେଲେ ଶ୍ରଦ୍ଧାଞ୍ଜଳି ଏବେ କାହିଁକି ଗାୟବ ଅଛନ୍ତି? ଯଦି ଆମ କହିବା ଅନୁସାରେ, ଆପଣଙ୍କ କହିବା ଅନୁସାରେ, ଯଦି ଅର୍ଚ୍ଚନା ନାଗ ଛଡ଼ା ଯଦି ଆମର ଶ୍ରଦ୍ଧାଞ୍ଜଳି ଆଉ ମୁହଁ ଖୋଲନ୍ତେ, ତାହେଲେ ହୁଏତ ସତଟା ପଦାକୁ ଆସନ୍ତା।
ନିହାତି। ଦେଖନ୍ତୁ, ପ୍ରଥମେ ଆମର ପ୍ରଡ୍ୟୁସର ଯିଏ ଅକ୍ଷୟ ପରିଜା, ତା ପୂର୍ବରୁ ତ ବହୁତ ସାରା ଲୋକମାନେ ଆମର ପୋଲିସ ଷ୍ଟେସନରେ କେସ୍ ଦେଇଥିଲେ, କିନ୍ତୁ ପୋଲିସ ସେଟାକୁ ଇନଭେଷ୍ଟିଗେସନ୍ କରିକି କିଛି ନା କିଛି କାରଣବଶତଃ ସେଇ କେସ୍ଟା ମାନେ ଦବି ଯାଇଥିଲା, ତାର ଏତେ ମାନେ ନଥିଲା। କିନ୍ତୁ ଅକ୍ଷୟ ପରିଜା ଛୋଟ ମୋଟ ଗୋଟେ ପ୍ରଡ୍ୟୁସର ନୁହନ୍ତି, ସେ ଗୋଟେ ଟପ୍ କ୍ଲାସ୍ର ପ୍ରଡ୍ୟୁସର। ତେଣୁ ସିଏ ଯଦି ଗୋଟେ କମ୍ପ୍ଲେନ୍ ଦେଲେ, ସେଥିପାଇଁ କି ପୋଲିସ ବାଉଣ୍ଡ ହେଲା କି ଏଇ ଆ ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ। ତାପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ସେଇ ଯେଉଁ ଆମର ଶ୍ରଦ୍ଧାଞ୍ଜଳି, ସିଏ ସେଠୁ ଯେତେବେଳେ କହିଲେ, ସିଏ କହିଲେ କି ମୋତେ ଅର୍ଚ୍ଚନା ନାଗ ମୋତେ ଫୋର୍ସ କରିଥିଲେ କି ଆଉ ମୋତେ ସିଏ ଏତିକି ଟଙ୍କା ରଖନ୍ତି, ଏତେ ବହୁତ ସାରା ଜିନିଷ ସିଏ କହିଲେ। ଯେଉଁ ବି ଜିନିଷ କହିଲେ, ସେ ଟାଇମ୍ରେ ପୋଲିସକୁ ପ୍ରପର୍ ଇନଭେଷ୍ଟିଗେସନ୍ ସେଇ ଟାଇମ୍ରେ ହିଁ କରିବାର ଥିଲା, ଯେଉଁଟାକି ଲ୍ୟାକ୍ ହେଇଛି ପୋଲିସମାନଙ୍କ ତରଫରୁ। ଯେଉଁଟାକି ମୁଁ କହିବି ମୋ ହିସାବରେ ଆଜ୍ ଏ ସୋସିଆଲ ୱାର୍କର, ମୁଁ ଏଇଟା ହିଁ ପଏଣ୍ଟଟା ରଖିବି। ଯେତେବେଳେ ଗୋଟେ ପ୍ରପର୍ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲୁଛି, ଯେତେବେଳେ ଆମେ ଚାର୍ଜସିଟ୍ ବନଉଛେ, ପୋଲିସ ଷ୍ଟେସନରେ ଯେତେବେଳେ ଚାର୍ଜସିଟ୍ ଆକ୍ଚୁଆଲି ବନା ହେଉଛି, ସେଇ ଟାଇମ୍ରେ ହିଁ 90 ଡେଜ୍ ପୋଲିସମାନଙ୍କୁ ପ୍ରପର୍ ଟାଇମ୍ ଦିଆଯାଇଥାଏ। ପୋଲିସ ମାନେ ସେ ଟାଇମ୍ରେ ପ୍ରପର୍ ଇନଭେଷ୍ଟିଗେସନ୍ ଯଦି କରିଥାନ୍ତେ ନା, ତାହେଲେ ଆଜି ଆମ ପାଖରେ ଇଡି ନଥାନ୍ତେ। ଯେହେତୁ ପୋଲିସ ତାର ୱାର୍କରେ ଲ୍ୟାକ୍ ହେଲା, ସେଥିପାଇଁ ତ ଇଡିର ଇନଭଲଭମେଣ୍ଟ ହେଲା ନା। ତେଣୁ ଏଇ ଟାଇପ୍ର କେସ୍ରେ ପୋଲିସର ଇନଭଲଭମେଣ୍ଟ ହେବା ନିହାତି ଦରକାର। ଆଉ ଏଇଟା ଏଥିପାଇଁ ହେଲାଣି କାହିଁକି ନା ଏଥିରେ ବହୁତ ହାଇ ଲେଭେଲ୍ ଯେଉଁ ନେତା, ମନ୍ତ୍ରୀ, ପ୍ରଶାସନ ବହୁତ ସାରା ଅଛନ୍ତି, ଯେଉଁଟାକି ଆଗରୁ ମୁଁ କହିଥିଲି, ଯେଉଁଥିପାଇଁ କି ଏଇଟା ଗୋଟେ କହିବାକୁ ଗଲେ ଯେମିତି ପଲିଟିକାଲ ହାଇଲାଇଟ୍ ଇସ୍ୟୁ ଯେଉଁ ଗୋଟେ ଗୋଟେ ଟାଇମ୍ରେ ହୁଏ, ସେଇ ଟାଇପ୍ର ଏଇଟା ଗୋଟେ ହେଇଗଲା ହାଇଲାଇଟେଡ୍ ପଲିଟିକାଲ ଇସ୍ୟୁଜ୍। ତେଣୁ ଏଇଟା ମେନଲି ଏଇଟା ନର୍ମାଲ ଲୋକମାନଙ୍କର ଇସ୍ୟୁ ରହିଲାନି, ଏଇଟା ପଲିଟିକାଲ ଇସ୍ୟୁଜ୍ ହେଇଗଲା। ତେଣୁ ପଲିଟିକାଲ ଇସ୍ୟୁ ଗୁଡ଼ା ଏଇ ଟାଇପ୍ର ହୁଏ, ଆଉ ଯେଉଁଥିରେ କି ପୋଲିସର ଇନଭେଷ୍ଟିଗେସନ୍ ଲ୍ୟାକ୍ ହୁଏ, ସେଇଟା ଅଲ୍ ନୋଜ୍। ସେଇଟା ମୁଁ କ'ଣ ଆପଣମାନଙ୍କୁ ଜଣେଇବି, ଆପଣ ସମସ୍ତେ ମାନେ ଜାଣିଛନ୍ତି, ସେଇଟା ମୋତେ କହିବା ଦରକାର ପଡ଼ିବନି। ଆ ପୂର୍ବରୁ ବି ବହୁତ ସାରା ଇସ୍ୟୁ ଏମିତି ହେଇଛି, ଯେଉଁଥିରେ କି ଲ୍ୟାକ୍ ଅଫ୍ ଇନଭେଷ୍ଟିଗେସନ୍ ଯେଉଁଟା ପୋଲିସ ମାନେ କରିଛନ୍ତି because of this reason, ଯେଉଁଥିରେ କି ନେତା, ମନ୍ତ୍ରୀ, ପ୍ରଶାସନ ମାନେ ଇନଭଲ୍ଭ ଅଛନ୍ତି, ଯେଉଁଥିପାଇଁ ଏଇସବୁ ଜିନିଷ ଆମେ ଦେଖୁଛେ କି ଇଡିର ଇନଭଲଭମେଣ୍ଟ ପାଇଁ ଆମେ ସମସ୍ତେ ଭଏସ୍ ରେଜ୍ କରିଥିଲେ କି ଇଡିର ଇନଭଲଭମେଣ୍ଟ ହଉ, ଯେଉଁଥିପାଇଁ ଆମେ ଆଜି ଦେଖୁଛେ କି ଇଡି ତାର ଇନଭେଷ୍ଟିଗେସନ୍ କରୁଛି, ଯେଉଁଟା ପ୍ରୋସେସିଂ ଥୋଡ଼ା ସ୍ଲୋ ହେଲା। ତାପରେ ରହିଲା ବାକି ସିଏ କହୁଛନ୍ତି କି 30 ମିନିଟ୍ସ ତାଙ୍କୁ ଟାଇମ୍ ଦିଆଯାଉ, ଯେଉଁଟାକି ମୁଁ ଆ ପୂର୍ବରୁ କହିଲି, 30 ମିନିଟ୍ସ ବେଟର୍ କି ଆକୁ ଆ ନାଁରେ ସର୍ଚ୍ଚ ୱାରେଣ୍ଟ ବାହାର କରିକି ଆକୁ ପ୍ରପର୍ ଆଣିକି ପୋଲିସ ଷ୍ଟେସନରେ ମାନେ ଇଡି ଯେଉଁ ତାକୁ ଆଗ ଇନଭେଷ୍ଟିଗେସନ୍ କରାଯାଉ, ଆକ୍ଚୁଆଲି ସତ କ'ଣଟା ଜଣାପଡ଼ିବ। କାରଣ ସତଟା
ଯଦି ଶ୍ରଦ୍ଧାଞ୍ଜଳି ଆଉ ଆମେ ଆକୁ ଅର୍ଚ୍ଚନା ନାଗକୁ ସାମ୍ନାସାମ୍ନି କରିବା, ତାହେଲେ ଆହୁରି ସତଟା ଜଣା ପଡ଼ିବ କି?
ଶ୍ରଦ୍ଧାଞ୍ଜଳିକୁ ଆଗ ଇନଭେଷ୍ଟିଗେସନ୍ କରାଯାଉ ପ୍ରଥମେ, ଇଡି ତାର ଇନଭେଷ୍ଟିଗେସନ୍ କରୁ, ତାପରେ ହିଁ ଦୁଇ ଜଣଙ୍କୁ ସାମ୍ନାରେ, କାରଣ ସେଇଟା ତ ଇଡି ଉପରେ ଡିପେଣ୍ଡ କରୁଛି। କାରଣ ଯେତେବେଳେ ଆପଣ ଇନଭେଷ୍ଟିଗେସନ୍ ହୁଏ, ସେ ଦୁଇଟା ମାନେ ଲୋକଙ୍କୁ ଏମିତି ରଖିକି କରିହେବନି, ତାଙ୍କର ରୁଲ୍ ସେଇଟା ନଥାଏ। ଯଦି ସେମିତି ଦରକାର ପଡ଼େ, ମେ ବି ଗୋଟେ କାଚର ଏପଟ ସାଇଡ଼୍ ଇଏ ରହିବ, ଗୋଟେ କାଚର ସେପଟ ସାଇଡ଼୍ ସିଏ ରହିବ, ସାମ୍ନାସାମ୍ନି ଯେଉଁ ବସିବା କଥା ତ, କାରଣ ସେତେବେଳେ ବହୁତ ଫାଇଟିଂ ହେବାର ଚାନ୍ସେସ୍ ଅଛି। କାରଣ ସେଥିରେ ସତ କ'ଣ ମିଛ କ'ଣ ଜଣାବ, କାରଣ at the end proof is required. ଗୋଟେ ଯଦି ବି ଶ୍ରଦ୍ଧାଞ୍ଜଳି କିଛି କହୁଛି, କେଉଁଠୁ ଗୋଟେ ପ୍ରୁଫ୍ର ବେସିସ୍ରେ ସେ କହିବ ନା ସେ ଜିନିଷ। ୟା ପରେ ଅର୍ଚ୍ଚନା ଯେଉଁ କଥାଟା କହୁଛି, ଅର୍ଚ୍ଚନା ଗୋଟେ କିଛି ବେସିସ୍ରେ ଗୋଟେ ସେ ପଏଣ୍ଟଟା ରଖିବ। ତାପରେ ସବୁଠୁ ବଡ଼ କଥା ହେଉଛି, ଏଠି ତ ସବୁ ପ୍ରମାଣପତ୍ର ସବୁଯାକ ସବୁ ନଷ୍ଟ କରାହେଇଯାଇଥିବ। ଏତେ ଦିନ ଯେଉଁ ପୋଲିସ ଯେଉଁ ଲ୍ୟାକ୍ କଲା ଇନଭେଷ୍ଟିଗେସନ୍, ତା ହଜବାଣ୍ଡକୁ ଧରିଲାନି, ଖଗେଶ୍ୱର ଯେ ତାକୁ ଧରିଲାନି, ତ ବହୁତ ସାରା ଜିନିଷ ତ ବହୁତ ସାରା ପ୍ରୁଫ୍ ସବୁ ନଷ୍ଟ ହେଇଯାଇଥିବ, ଯେଉଁ ବେସିସ୍ରେ ସିଏ ଆଜି ଫଁ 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 ହେଉଛି କି ମୁଁ ନିର୍ଦ୍ଦୋଷ। ଆଉ ତାଙ୍କର ଓକିଲମାନେ କହୁଛନ୍ତି କି ଅର୍ଚ୍ଚନାକୁ ବିରୁଦ୍ଧରେ କିଛି ସେମିତି ପ୍ରମାଣପତ୍ର ନାହିଁ, ଅର୍ଚ୍ଚନା ନିର୍ଦ୍ଦୋଷରେ ଖଲାସ ହେବେ, ଯେଉଁଥିପାଇଁ ସେମାନେ ଚ୍ୟାଲେଞ୍ଜ ମାନେ ଦାଣ୍ଟ ସହିତ କହୁଛନ୍ତି କି ଅର୍ଚ୍ଚନା ନାୟକ ନିର୍ଦ୍ଦୋଷ। ଆପଣ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, କେସ୍ is very simple, ତାକୁ ଏଇସବୁ ଜିନିଷ ଗୁଡ଼ା ପଶିକି ବହୁତ କମ୍ପ୍ଲିକେଟେଡ଼ ହେଉଛି। ଦେଖନ୍ତୁ, ଯଦି ସିଏ କୌଣସି ପ୍ରଷ୍ଟିଟ୍ୟୁସନ୍ ୱାର୍କ କରୁଛି, that is not a crime, I agreed. କିନ୍ତୁ ଯଦି ସିଏ ଏଇସବୁ ଜିନିଷ ଫୋର୍ସଫୁଲି କେଉଁ ଝିଅ ପୁଅମାନଙ୍କୁ ଇନଭଲ୍ଭ କରିଛି, ସେଇଟା ଗୋଟେ କ୍ରାଇମ୍। ସେକେଣ୍ଡ ହେଉଛି ଯଦି ସେ ବ୍ଲାକମେଲ୍ କରୁଥିବ, ଥାର୍ଡ଼ କ୍ରାଇମ୍ ହେଉଛି ସେଇଟା। ଫୋର୍ଥରେ ହେଉଛି ଯଦି ସିଏ କାହାକୁ ଏଇ ଯେଉଁ ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିଥିବ, ତାର ଯଦି ପ୍ରମାଣପତ୍ର ପ୍ରପର୍ ମିଳିଲା। କାରଣ ଆଜିକାଲି କ'ଣ ହେଉଛି ନା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଆଜିକାଲି କରୁନାହାନ୍ତି, ଆଜିକାଲି ସବୁ ହାତରେ କ୍ୟାସ୍ ନେବା ଦେବା ଚାଲିଛି ବହୁତ ସାରା ଜାଗାରେ। କିନ୍ତୁ କେତେଟା ଜାଗାରେ ବି ହେଇଥିବ ଲିଙ୍କ ବ୍ୟାଙ୍କର, ତାଙ୍କର ଅଲଗା କେଉଁ ଆକାଉଣ୍ଟରେ ଥିବ, ଅଲଗା କେଉଁ, କାରଣ ଯେହେତୁ ସେ ଫରେନ୍ରୁ ଯେଉଁ ଝିଅମାନେ ସବୁ ଆସୁଥିଲେ, ତାଙ୍କର ଫରେନ୍ ଇଏ ଗୁଡ଼ା ବି ଥିଲା, ଲିଙ୍କ ଥିଲା, ଯଦି ସେଥିରେ କିଛି ଆସିଥିବ, ତାହେଲେ ମେ ବି ସେସବୁ ସେପଟ ସାଇଡ଼୍ରେ ତାଙ୍କର ବ୍ୟାଙ୍କିଂ ଆକାଉଣ୍ଟ କିଛି ଥିବ। ତେଣୁ ପ୍ରପର୍ ତା ନାଁରେ ଯେତେ ସବୁ ଆକାଉଣ୍ଟ ତାଙ୍କ ଘର ଲୋକ, କାରଣ ଆକାଉଣ୍ଟଟା ଖାଲି ନୁହଁ କି ମୁଁ ମୋର ପର୍ସନାଲ୍ ଆକାଉଣ୍ଟ ଖୋଲିଦେଲି, ମୁଁ ମୋ ବାପା ମା ଭାଇ ଭଉଣୀ କେଉଁଟା କେଉଁ ବି ଆକାଉଣ୍ଟ ଆମ ଘର ଲୋକ ନାଁରେ କରିକି ମୁଁ ସେ ଆକାଉଣ୍ଟରେ ବି ପଇସା ଟ୍ରାଞ୍ଜାକ୍ସନ୍ କରିଥିବି। ତେଣୁ ଆର ଯେତେବେଳେ ପ୍ରପର୍ ଗୋଟେ ଇନଭେଷ୍ଟିଗେସନ୍ କରିବ ଇଡି, କାରଣ ପୋଲିସ ମାନେ ତ କରିପାରିଲେନି, ଯେଉଁଥିପାଇଁ କି ଇଡିର ଇନଭଲଭମେଣ୍ଟ ହେଲା। ଯେତେବେଳେ ଇଡି ଯଦି ଆର ପ୍ରପର୍ ଇନଭେଷ୍ଟିଗେସନ୍ କରିବ, ତାହେଲେ ଡେଫିନେଟଲି ଆର ଗୋଟେ ୱେଟା ବାହାରିବ କି ଆକ୍ଚୁଆଲି କେଉଁ କିଏ ମାନେ କେତିକି ଇନଭଲଭମେଣ୍ଟ କେଉଁ ଲୋକର କ'ଣ ଅଛି, ଆଉ କିଏ ଆକ୍ଚୁଆଲି ଭୁଲଟା କାହାର, କେଉଁମାନେ ଦୋଷୀ ଆକ୍ଚୁଆଲି, ସେଇଟା ହିଁ ଜଣାପଡ଼ିବ। ଆଉ ବାକି ରହିଲା କି ଯେଉଁମାନେ ବର୍ତ୍ତମାନ ସବୁ ଏସବୁ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ତ ମୁଁ କହିବି, ଦେଖନ୍ତୁ, ଆପଣ ସେମିତି କିଛି ଯଦି ଭୁଲ ନାହିଁ, ଡରିବାର କିଛି ନାହିଁ। କାରଣ ଗୋଟେ ଝିଅ ସିଏ ଆସିକି ଯଦି ଡରଉଛି ଏଇଭଳିଆ ଗୋଟେ ଫେକ୍ କଥା କହିକି କି ମୁଁ 30 ମିନିଟ୍ସରେ ଦୋହଲେଇ ଦେବି, ଯେଉଁଟାକି ପବ୍ଲିକାଲି ସେ ଥ୍ରେଟନିଂ ଦେଉଛି, ଯେଉଁଟାକି ସବୁଠୁ ମାନେ କ'ଣ ଶର୍ମନାକ କଥା, ଯେଉଁଟାକି ମାନେ ଲାଜର କଥା। ସେ ଗୋଟେ ଝିଅ, ଗୋଟେ ବୋହୂ, ତାପରେ ସେ ଗୋଟେ ମା। ବର୍ତ୍ତମାନ ସିଏ ତା ଫ୍ୟାମିଲିଟାକୁ ଆଗ ଭାବିବା ଦରକାର କି ସେ କ'ଣ ଭୁଲ କରୁଛି। ଯଦି ଜଣେ ସେତିକି ନ କରିଥାନ୍ତା, ସେତିକି ଦିନ ନଥାନ୍ତା, ତାପରେ ସେ ଯେଉଁ ଯେଉଁ ଜିନିଷ ଭାବୁଛି, କାଲି ସକାଳେ ଏମିତି ନ ହଉ କି ଆଗରୁ ତ ତା ଉପରେ ଅଲରେଡ଼ି ଯେଉଁ ସୁଟର ମାନେ ତା ଉପରକୁ ଆଟାକ୍ କରିଥିଲେ। ନିଜ ଜୀବନଟାକୁ ଆଗ ଦରକାର ବଞ୍ଚିବା ପାଇଁ, କାରଣ ନିଜ ଛୁଆଟାକୁ ବଞ୍ଚିବା ଦରକାର। ଯଦି କିଛି ଭାଇ ଭୁଲ କରିଛୁ, ମାନିଯା, ମାନିଯା, ପୋଲିସ ଆଗରେ ସରେଣ୍ଡର କରିଦେ, ସେଇଟା ତୋ ପାଇଁ ବେଟର। କାହିଁକି ନା ଯଦି ତୁ ବାହାରକୁ ବାହାରିବୁ, ଲୋକମାନେ ଯେଉଁ ଭଳିଆ ତାର ଯେତିକି ସବୁ ମାନେ ସବୁ ହେଇଗଲେଣି ନା, ଯେତିକି ତାର ବିରୋଧୀ ପାର୍ଟି, ବିରୋଧୀ ଲୋକମାନେ ସବୁ ଅଛନ୍ତି, ଯେଉଁ ଯେଉଁ ଲୋକମାନଙ୍କୁ ସେ ହଇରାଣ କରୁଛି, ସେମାନେ ଏମିତି ନ କରନ୍ତୁ କି ତାକୁ ମାରିଦେବେ। କାରଣ ଅଲରେଡ଼ି ତ ତା ଉପରେ ଆଟାକ୍ ହେଇଥିଲା, ନେକ୍ସଟ ଟାଇମ୍ ତାକୁ ମାରିଦେବେ। ତେଣୁ ଏଭଳିଆ ତ ଆମେ କେବେ ଚାହିଁବୁନି। ଦେଖନ୍ତୁ, ଯିଏ ଭୁଲ କରିଛି ତା ଭୁଲର ସୁଧାରିବା ପାଇଁ ତାକୁ ମୌକା ଦେବା ନିହାତି ଦରକାର। ଆଉ ସେ ଝିଅ, ସେ ଅର୍ଚ୍ଚନା ନାଗ, ସେ ତ ସବୁ ନ୍ୟୁଜ୍ ମିଡ଼ିଆ ସବୁ ଦେଖୁଛି, ସମସ୍ତଙ୍କୁ ଫଲୋ କରୁଛି, ଯେତିକି ମୁଁ ତା କଥା ଜାଣିଲି। ତେଣୁ ଭାଇ ଦେଖେ,
ସେ କ'ଣ ଜେଲରେ ରହିକିରି ଫୋନ୍ ୟୁଜ୍ କରିପାରିବେ?
ଦେଖନ୍ତୁ, ଜେଲରେ ରହିକି ଆଜିକାଲି ନାଇଁ, ଜେଲରେ ରହିକି ଯେଉଁ ଜିନିଷ ହେଉଛି, ସିଏ ବର୍ତ୍ତମାନ ତାର ଇଏରେ ନାଁରେ ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ରିମାଣ୍ଡରେ ଅଛି।
ମେକଅପ୍ ବି ନେଉଛନ୍ତି।
ସିଏ ଗୋଟେ ରିକ୍ୱେଷ୍ଟ କରିଥିବ କି ମୋତେ ଏସବୁ ଜିନିଷ ଦିଅନ୍ତୁ, କାରଣ ଇନଭେଷ୍ଟିଗେସନ୍ ଚାଲିଛି। ତା ମାନେ ନୁହଁ କି ସେ କିଛି ବି ମାଗିବ ତାକୁ ଦିଆହେବ। ତାପରେ ଏଇଟା ଡିପେଣ୍ଡ କରୁଛି ଜେଲର ଉପରେ। ବହୁ ଜେଲରେ ଜେଲର ମାନେ କ'ଣ କରନ୍ତି ନା, ସେଇଟା ଭିତରିଆ ପଇସା ପତ୍ର ନେନଦେନ କରିକି ସେସବୁ ଜିନିଷ ଦିଅନ୍ତି। ନହେଲେ ଆପଣ ନିଜେ ଦେଖନ୍ତୁ, ଆମ ଭଳିଆ ଗୋଟେ ନର୍ମାଲ ଲୋକ କି ସେ ଯଦି ଗୋଟେ ଯିବ ଜେଲ୍ ହେଇଯାଉଛି, ଗୋଟେ ପୁଅଟେ ତାର ଦାଢ଼ି ମେଞ୍ଚେ ମେଞ୍ଚେ ବଢ଼ିଯାଉଛି, ତାକୁ ଗୋଟେ ଦାଢ଼ି ସେଭିଂ ହେବା ପାଇଁ ବି ଦିଅନ୍ତିନି। ଗୋଟେ ଝିଅ ବି ଯିବ, ସିଏ ପୁରା ମାନେ ଯେଉଁ ଭଳିଆ ରୂପରେ ଥିବ, ସେଇ 10 ଦିନ 15 ଦିନ ତାର ଅବସ୍ଥା ଦେଖୁଥିବେ। ତେଣୁ ସେ ଯେଉଁ ଝିଅ ଯେଉଁ ଭଳିଆ ଆସିଛି, ଯେଉଁ ଭଳିଆ ବାହାରିଛି କାଲି ଯେଉଁ ଇଏରେ, ତା କୌଣସି ତା ଚେହେରା, ତାର ରୂପ ଢଙ୍ଗ ଚାଲିବାଲିରେ ମୋତେ ତ କିଛି ସେମିତି ଲାଗୁନି କି ତାକୁ କୌଣସି ପ୍ରକାର ଟର୍ଚର କରିକି ଜେଲରେ ରଖାହେଇଛି। ତେଣୁ ସେଇଟା ଜେଲର ସହିତ ମାନେ ତାଙ୍କର ଭିତରି କଥା ଥିବ। ଆଜିକାଲି ତ ସବୁ ଜାଗାରେ ପଇସାର ନେନଦେନ ଚାଲିଛି, ତେଣୁ ସେସବୁ ତ ହୁଏ। ତେଣୁ ତାକୁ କେଉଁ ଭଳିଆ ପରମିସନ୍ ମିଳିଛି ଯେଉଁଥିପାଇଁ କି ସେସବୁ ଜିନିଷ ସେ ତାର ଭିତରୁ ଯାହା ଯାହା ଯେତିକି ମିଳିଥିବ, ଛୋଟ ମୋଟ ମେକଅପ୍ ଜିନିଷ ମିଳିଥିବ, ଆଉ ଖାଇବା ପତ୍ର ଯାହା ଯାହା ମୋବାଇଲ, କାରଣ ଟିଭି ଦେଖୁଛି, ଟିଭିଟା ଦେଖୁଛି, ଯେଉଁ ଜିନିଷ ନ୍ୟୁଜ୍ଟା ପ୍ରପର୍ ଫଲୋ କରୁଛି, ସେଇଟା କରୁଛି କେମିତି? ଜେଲରେ ତ ସବୁ ଜେଲର ମାନେ ଜେଲଟାରେ ଅଲଗା ଟାଇପ୍ର ଥାଏ। ଜେଲରେ ସବୁ ଜାଗାରେ ଏସବୁ ଜିନିଷ ପସିବୁଲ୍ ନୁହଁ କି ସବୁ ଜିନିଷ ସମସ୍ତେ ଦେଖିବେ, କାହିଁକିନା ଆଙ୍କୁ ଟିକେ ଅଲଗା କିଛି ଥିବ, ଭିତରୁଆ କିଛି ବେଶୀ ଚିହ୍ନା ପରିଚୟ ଥିବ, ଯେଉଁଥିପାଇଁ ଆଙ୍କୁ ଟିକେ ଅଧିକ ଫ୍ୟାସିଲିଟି ମିଳିଛି। ଆହୁରି କ'ଣ ଫ୍ୟାସିଲିଟି ମିଳିଥିବ ସେଇଟା ତ ଆମେ କହିପାରିବାନି, କାରଣ ସେଇଟା ଜେଲ୍ ଭିତରର କଥା। ଆଜିକାଲି ଆ ପୂର୍ବରୁ ବି ଆପଣ ଜାଣିଥିବେ ଫିଲ୍ମ ମାନଙ୍କରେ ସବୁ କ'ଣ ହୁଏ, ସେମ୍ ଟୁ ସେମ୍ ଆମର ଅର୍ଚ୍ଚନା ନାଗ ସହିତ ହେଉଛି। ଫିଲ୍ମରେ ବି ଜେଲରେ ରହିକି ଗୋଟେ ଗୋଟେ ଜାଗାରେ କ'ଣ କରନ୍ତି ନା, ମାନେ କେସ୍ ଚାଲିଥିବ, ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ଜାଣିଛି ଏଇ କଥାଟା, କେସ୍ ଚାଲିଥିବ ଲୋକ ନାଁରେ, କୋର୍ଟରେ ଚାଲିଥିବ, ସେ ଲୋକ କିନ୍ତୁ ବାହାରେ ଜେଲର ତାକୁ ଛାଡ଼ିଥିବ, ରାତିରେ ଯା ତୁ ଅଲଗା କୁଆଡ଼େ ବୁଲାବୁଲି କରିକି ଆସେ। ଡେଟ୍ ଯେତେବେଳେ କୋର୍ଟ ଡେଟ୍ ପରେ ପୁଣି ସେ ପୁଣି ଆସିବ, ଜେଲରେ ଆସିବ। ମାନେ ଏମିତି ଦେଖିବାକୁ ଗଲେ ଜେଲରେ ସିଏ ଅଛି, କିନ୍ତୁ ଆକ୍ଚୁଆଲି ସେ ଜେଲରେ ନଥିବ। ଏଇଭଳିଆ ବି ଜେଲର ମାନେ ଫ୍ୟାସିଲିଟି ଦିଅନ୍ତି। ବହୁତ ଜାଗାରେ ଏମିତି ହୁଏ। ଇଭେନ୍ ବହୁତ ସାରା ଖାଇବା ପତ୍ର, ଟିଭି, ବେଡ଼୍ ଫେଡ଼୍ ସବୁ ସୁବିଧା ଦିଆଯାଏ। ବହୁତ ଜାଗାରେ ଏମିତି ହେଇଛି, ଯେଉଁଟାକି ଆମେ ଟିଭିରେ ବି ଦେଖିଛେ, ଆକ୍ଚୁଆଲରେ ବି ମୁଁ ମାନେ ଯେତିକି ଜାଣିଛି, ଯେଉଁ ଯେଉଁ ଜାଗାରେ ହେଇଛି, ସେସବୁ ଜାଗାରେ ଜେଲର ମାନଙ୍କର ହାତରେ ବହୁତ ହାତ ଥାଏ। କାରଣ ସମସ୍ତଙ୍କୁ ପାଇଁ ପଇସା ଦରକାର, ସମସ୍ତଙ୍କୁ ଲାଇଫଟା ପୁରା ମାନେ ରଙ୍ଗୀନ ମନେ ଦରକାର, ତାପରେ ପଇସାର ଖେଳ ଏଠି ଚାଲିଛି। ତେଣୁ ମୁଁ ତ ଏହା କହିବି, ଦେଖନ୍ତୁ, ପଇସା ଖେଳ ଠିକ୍ ଅଛି, କିନ୍ତୁ କିଛି ଟାଇମ୍ରେ ନା ଆପଣ ଆଜ୍ ଏ ହ୍ୟୁମାନିଟି ଆପଣଙ୍କୁ ଗୋଟେ ମାନବିକତା ରହିବା ଦରକାର। ଯିଏ କ୍ରିମିନାଲ ତା ସହିତ ସେଇ କ୍ରିମିନାଲ ଭଳିଆ ହିଁ ଆପଣ ଟ୍ରିଟ୍ କରିବା ଦରକାର। ସିଏ ଛୋଟ ମୋଟ କ୍ରାଇମ୍ କରିନି। ଦେଖନ୍ତୁ, ମେ ବି ତାର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତାକୁ ଗୋଟେ କ୍ରିମିନାଲ କହିପାରିବାନି, I agri, ତାକୁ ଆମେ ଏବେ କ୍ରିମିନାଲ କହିପାରିବା, କିନ୍ତୁ ତା ନାଁରେ ବା 2018ରେ ଚାଲିଥିଲା, 2000 ପୁଣି 21ରେ ଚାଲିଲା, ପୁଣି ଏବେ ଆସିଲା। ତେଣୁ ବର୍ତ୍ତମାନ ସିଏ ଗୋଟେ ସନ୍ଦେହ ଘେରରେ, ଯାହା ହେଲେ ବି ସେ ଗୋଟେ ସନ୍ଦେହ ଘେରରେ, ଆମେ ତାକୁ ସବୁ ଫ୍ୟାସିଲିଟି ଦେଇପାରିବା ନାହିଁ ଯେ। କିନ୍ତୁ ତାପରେ ବି ଜେଲର ମାନେ ତାଙ୍କୁ ଦେଉଛନ୍ତି, ଆମେ କ'ଣ କରିପାରିବା? ସେ ଜାଗାରେ ଜେଲର ମାନେ ହିଁ ତାକୁ ସବୁ ସୁବିଧା, ସେ ତା ଉପରେ କୋଶ୍ଚିନ୍ କରିବାଟା ମାନେ ଆମେ ତ କରିପାରିବୁନି, ଆମର ସେତେ ରାଇଟ୍ସ ନାହିଁ। ସେ କେଉଁଠୁ କ'ଣ ପରମିସନ୍ ଆଣିଛି, ସେ ତ ସବୁ ପ୍ରକାର ୟୁଜ୍ କରୁଛି, କିନ୍ତୁ ସେଇ ପରମିସନ୍ଟା ମିଳିପାରିବ ଛୋଟ ମୋଟ ଜିନିଷ। ବାକି ତା ଭିତରେ ଅଲଗା କ'ଣ ପରମିସନ୍ ମିଳୁଛି ସେଇଟା ତ ଆମେ ଦେଖିନେ କି ତା ଉପରେ କହିପାରିବାନି, କିନ୍ତୁ ମିଳୁଥିବ, କାହିଁକିନା ତା ଚେହେରାରୁ ତ ଜଣାପଡ଼ୁଛି ସି is perfectly fine ଆଉ ସିଏ ପୁରା ମାନେ ରେଡ଼ି ଟୁ ଫାଇଟ୍। ବର୍ତ୍ତମାନ ସେ ମିଛ ହଉ ସତରେ ହଉ, ବର୍ତ୍ତମାନ ଯେମିତି ଆମେ ମାନେ ସିଏ ଯେଉଁ ଭଳିଆ ମାନେ ଖୁଙ୍କାର ହେଇକି ଉଠିଛି, ଯେମିତି କାହାକୁ ମାରିଦେବ, ପୁରା ଓଡ଼ିଶାଟାକୁ ବୋଧେ ମୋତେ ଲାଗୁଛି ପୁରା ଖଣ୍ଡାରେ ଘୁରେଇ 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 ବୋଧେ ମାରି, ମୋତେ ସେଇ ଟାଇପ୍ର ଲାଗୁଛି ସେ ଯେଉଁ ଭଳିଆ ଆକାରରେ ଆସିକି ସବୁ କହୁଛନ୍ତି, ଇଏ କରୁଛନ୍ତି। ଆଉ ଆମର ମାନେ ମିଡ଼ିଆ ମାନଙ୍କୁ thanks କି ସେମାନେ ଯାଇକି ତା ପଛେ ପଛେ ଯାଇକି ତାଠାରୁ ଆଣୁଛନ୍ତି ବାଇଟ୍, ମାନେ ଏଇଭଳିଆ କଭର କରୁଛନ୍ତି। କିନ୍ତୁ ଏଇଟା କି ଇଏ କି ଆପଣଙ୍କୁ ଯେଉଁ ଯେଉଁ ଜିନିଷ ସେ କହୁଛନ୍ତି, ଏସବୁ ମୋତେ ତ ଲାଗୁଛି this is false ଗୋଟେ ଥ୍ରେଟନିଂ। ଆଉ ଏଇଟା ବି ଗୋଟେ ଟାଇପ୍ର କ୍ରାଇମ୍, କାହାକୁ ପବ୍ଲିକାଲି ଥ୍ରେଟନିଂ ଦେବା, ଖାସ କରିକି ଓଡ଼ିଶାକୁ ଥ୍ରେଟନିଂ ଦେବା।
ଓକେ, ଆଉ ଗୋଟେ କଥା ଆପଣ ଦେଖିଥିବେ ଗଣମାଧ୍ୟମ ମାନେ ଟିଭି ସ୍କ୍ରିନରେ ଆପଣ ଦେଖିଥିବେ, ହେଉଛି ଅର୍ଚ୍ଚନା ନାଗ ଯେତେବେଳେ ଯାଇଥିଲେ କୋର୍ଟ, ଗୋଟେ ଛୋଟ ମାନେ ହସ କଥାଟିଏ, ନିଜ ଚପଲ ଛାଡ଼ି ଦେଇକି ଆସିଲେ ଆଉ ଆମେ ସେଟାକୁ ନ୍ୟୁଜ୍ କରିଥିଲୁ କି ନିଜର ଶନି ଦଶା କାଟିବା ପାଇଁ ଚପଲ ଛାଡ଼ି ଦେଇଥିଲେ। ଏଇଟା ଉପରେ କ'ଣ କହିବେ?
ସେ ଜାଣି ଶୁଣିକି ଏଇଟା କରିଛନ୍ତି, କାଳେ ତା ଚପଲଟା ଛାଡ଼ି ଦେଇକି ଆସିଲେ ସେ ସେଇ ବାହାନା କରିକି ଯିବେ ଆଉ ନ୍ୟୁଜ୍ରେ କିଛି ଗୋଟେ ବାଇଟ୍ଟେ ଦେବେ। ସେଇଟା ହିଁ ତାଙ୍କର ମେନ୍ ଥିଙ୍କିଂ ଥିଲା, ବଟ୍ ସେଇଟା ହେଇପାରିଲାନି ଅନଫର୍ଚୁନେଟଲି, କାହିଁକିନା ଏସବୁ ପ୍ଲାନ୍ ଏବେ ବି ମୁଁ ଆଉ ଗୋଟେ କଥା କହୁଛି, ବହୁତ ଜାଗାରେ ନା କିଛି ଏଇ ଟାଇପ୍ର ପୋଲିସ ଥିଲେ ବି କିଛି ଭଲ ପୋଲିସ ବି ଅଛନ୍ତି। ଆଉ ସେଇମାନଙ୍କ ପାଇଁ ବର୍ତ୍ତମାନ ଯେଉଁଟାକି ଆମେ କହୁନା ବାଲାନ୍ସ ଅଛି, ଆଉ କିଛିଟା ପୋଲିସ ମାନେ ଫୋର୍ସଫୁଲି ସେ ଖରାପ କାମ କରିବାକୁ ବାଧ୍ୟ, କାହିଁକି ନା ସେମାନଙ୍କୁ ବି ଦୋଷ ଦେଇହେବନି। ବେଳେବେଳେ ପୋଲିସମାନଙ୍କ ଉପରେ ଉପରୁ ପ୍ରେସର ଆସେ, ଭାଇ ତୁ ଏଇଟା କରିବୁ ନହେଲେ ତୋ ଫ୍ୟାମିଲିକୁ ଆମେ ଉଡ଼େଇ ଦେବୁ, ଏଭଳିଆ ବି ଆସେ। ତେଣୁ ଆମେ ସବୁ ପୋଲିସମାନଙ୍କୁ ଦୋଷ ଦେଇପାରିବାନି। ବହୁତ ଜାଗାରେ କ'ଣ ହୁଏ ନା, ଉପରୁ ପ୍ରେସର ଆସିଥାଏ, ଭାଇ ତାକୁ ସେଟା କରିଦେ, କାହିଁକିନା ଆ ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କ ସବୁ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରୁ ପ୍ରେସର ସବୁ କରିବେ କି ଏଇଟା ତୁ ଏୟା କର ସେୟା କର, ନହେଲେ ସିଏ ଆମ ନାଁଟା ଖୋଲିଦେବ। କାରଣ ସମସ୍ତଙ୍କୁ ନିଜ ଇମେଜଟା ବହୁତ ବଡ଼। ଦେଖନ୍ତୁ, ଗୋଟେ ଜିନିଷ ହେଉଛି କିଏ କାହା ପାଖକୁ ଶୋଇବାକୁ ପଳେଇଲା, କିଏ କାହା ପାଖ ସହିତ କ'ଣ କରିଦେଲା, ସେଇଟା କ୍ରାଇମ୍ ନୁହଁ। କିନ୍ତୁ ଲୋକମାନେ ଯେହେତୁ ସେମାନେ ସବୁ ପଲିଟିକାଲ ଅଛନ୍ତି, ତାଙ୍କମାନଙ୍କୁ ଇମେଜଟା ତାଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦରକାର, ଯେଉଁଥିପାଇଁ ସେମାନେ ଚାହୁଁନାହାନ୍ତି କି ଆମ ନାଁରେ ଏସବୁ ଜିନିଷ କିଛି ଆସୁ ବୋଲି। ତେଣୁ ସେ ଜାଗାରେ ସେମାନେ ବହୁତର ବ୍ଲାକମେଲର ଶିକାର ହେଇଯାଆନ୍ତି ଅନନୋଇଙ୍ଗଲି। ତେଣୁ ମୁଁ ତ ଆପଣମାନଙ୍କୁ କହିବି, ଦେଖନ୍ତୁ, ଯେଉଁ ଏସବୁ ଜିନିଷ ନିଜର ପର୍ସନାଲ୍ ଚଏସ୍। ପ୍ରଥମ ଜିନିଷ ହେଉଛି ତୁମମାନଙ୍କ ପାଖରେ ଯଦି ଏସବୁ ଜିନିଷ କରିବାର ଥିଲା, ଏଭଳିଆ ଜାଗାକୁ ଯିବାର ଥିଲା, ସେମିତିଆ ଜାଗାକୁ ଯାଅ। ଏମିତିଆ ଜାଗାକୁ ଯାଉଥିଲ କ'ଣ ପାଇଁ ଯିଏ ତୁମକୁ ବ୍ଲାକମେଲ୍ କରିବାର ମାନେ ଗୋଟେ ରଖୁଛି, ଗୋଟେ ବାଟ ରଖିଛି? ସେଭଳିଆ ଜାଗାକୁ ଯିବା କଥା ନୁହଁ। ଆଉ ତାପରେ ଯଦି ଆପଣ ଗୋଟେ ପଲିଟିକାଲ ଲାଇନ୍ର ହେଇକି ନେତା ମନ୍ତ୍ରୀ କି କିଏ ବଡ଼ ବଡ଼ ବିଜନେସମ୍ୟାନ୍ ହେଇକି ଆପଣ ଏଇଭଳିଆ ଗୋଟେ ଝିଅ ପାଖକୁ ଯାଉଛନ୍ତି, that two ପୁଣି ବ୍ଲାକମେଲ୍ର ଶିକାର ହେଉଛନ୍ତି, ବ୍ଲାକମେଲ୍ ଶିକାର ହେଇକି କ୍ରାଇମ୍ଟାର ଗୋଟେ ହାତ ଦେଉଛନ୍ତି, ଇନଡାଇରେକ୍ଟଲି ଆପଣ ଗୋଟେ କ୍ରାଇମ୍ କରୁଛନ୍ତି। ତେଣୁ ଦେଖନ୍ତୁ, ଯେତିକି ଯେମିତି ଆମେ କହୁନା କି ଜଣେ ଅପରାଧ ଯିଏ କରୁଛି ସିଏ ଯେତିକି ଅପରାଧୀ, ତାର ଯେତିକି ଦାୟୀ, ଯିଏ ଅପରାଧଟା ସହୁଛି, ଯିଏ ଅପରାଧର ଗୋଟେ ବାଟଟା ତିଆରି କରୁଛି, ହଁ ଚାଲ ଏଇ ବାଟ, ସିଏ ବି ସେତିକି ଦାୟୀ। ତେଣୁ ଆପଣମାନେ ଏବେ ବି ସଜାଗ ହୁଅନ୍ତୁ। ଯଦି ଆପଣ ଆକ୍ଚୁଆଲି ନେତା ମନ୍ତ୍ରୀ ଗୋଟେ ଭଲ ଲାଇନ୍ର, ଏବେ ଆପଣ ଏଇଟା ଦେଖନ୍ତୁ କି ଦେଖନ୍ତୁନି କି ଆପଣଙ୍କର ଇମେଜଟା କ'ଣ ଡାଉନ୍ ହେଉଛି। ଏବେ ଏଇଟା ଦେଖନ୍ତୁ କି ଆଗକୁ ଆଉ କିଛି ଅସୁବିଧା ନ ହଉ, ଆଗକୁ ଆଉ କିଛି କ୍ରାଇମ୍ ନ ହଉ, ଯେଉଁଟାକି ଆପଣମାନେ ଯେତେବେଳେ ପଛକୁ ଗୋଟେ ଷ୍ଟେପ୍ ବ୍ୟାକ୍ ଯିବେ ନା, ସେତେବେଳେ ସବୁ କିଛି ସରିଯାଇଥିବ। ଆପଣଙ୍କ ଫ୍ୟାମିଲି ତ ଲସ୍ କରିବେ ଛାଡ଼, ଆଉ ଯେତେ ସାରା ଇମେଜ୍ ଯେଉଁ ଆପଣ ସୋସାଇଟିରେ, ସେ ସବୁକୁ ବି ଆପଣ ଲସ୍ କରିବେ। ତେଣୁ ବର୍ତ୍ତମାନ ଆପଣ ଏସବୁ ଜିନିଷକୁ ଆଉଥରେ ଭାବନ୍ତୁ। ଡରିବାର ତ କିଛି ନାହିଁ। ଗୋଟେ ଝିଅ ସିଏ କେଉଁଠୁ ଆସିକି କେଉଁ ଜାଗାରେ କଲା, ଆଣ୍ଡ ସିଏ ବର୍ତ୍ତମାନ ସମସ୍ତଙ୍କୁ ଯେଉଁ ଭଳିଆ ନଚଉଛି, ଯେଉଁ ଭଳିଆ ଜାଗାରେ ନଚଉଛି, ସେଇଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ସେମ୍ଫୁଲ୍ ଜିନିଷ, ଯେଉଁଥିପାଇଁ ଆପଣମାନେ କହିବେ ଆପଣ କେଉଁ ପ୍ରକାର ନେତା ମନ୍ତ୍ରୀ ପ୍ରଶାସନ, ଆପଣ ନିଜେ ଭାବନ୍ତୁ। ଆପଣ ଯଦି ଏଇ ଟାଇପ୍ର ଗୋଟେ ଶିକାର ହେବେ, ଆପଣ ଦୁନିଆକୁ କ'ଣ ଚଳେଇବେ? ଆପଣ ଆମ ସମାଜକୁ କ'ଣ ଚଳେଇବେ? ଆପଣ କ'ଣ କେଉଁ ଟାଇପ୍ର ଗୋଟେ ପଜିଟିଭ୍ ନ୍ୟୁଜ୍ ଦେବେ କି ହଁ ଆପଣ ଏଇଟା କରିବେ ସେଇଟା? ଆପଣ କିଛି କରିପାରିବେନି। ବେଟର୍ ଆପଣ ନିଜେ ନିଜେ ଯେଉଁ ଯେଉଁ ସବୁ ଜାଗାରେ ଅଛନ୍ତି, ଆଇଦର ଆପଣ ସତ ସାମ୍ନାକୁ ଆଣନ୍ତୁ, ନାଇଁ ତ ନାଇଁ ନିଜ ଜାଗାରୁ ଇସ୍ତଫା ଦେଇଦିଅନ୍ତୁ କି ଭାଇ ଆମେ ଏନଫ୍, ଆମର ହେଇଗଲା, ଆମେ ଆଉ କରିବୁନି, ଆମର ଭୁଲ ହେଇଯାଇଛି, ଆମେ ଏଇଟା କରୁଛୁ, ଆଉ ସରେଣ୍ଡର କରିନିଅ। ସବୁଠୁ ବେଷ୍ଟ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଭୁଲ ତ ସମସ୍ତେ କରନ୍ତି, କିନ୍ତୁ ରାଇଟ୍ ଟାଇମ୍ରେ ସେଇ ଜିନିଷ ଭୁଲଟାକୁ ରେକ୍ଟିଫାଏ କରିବାଟା, ସେଇଟା ହେଉଛି ଗୋଟେ ବୁଦ୍ଧିମାନର କାମ। ଯେଉଁମାନେ ବି ଭୁଲ କରିଛନ୍ତି ୟା ଫେର୍ ଅନୋଇଙ୍ଗଲି ଭୁଲଟା ହେଇଛି, ବେଟର୍ କି ସରେଣ୍ଡର କରିନିଅ, ସରେଣ୍ଡର କରିନେଲା ପରେ ତାପରେ ହୁଏତ ଆପଣ କିଛି ମାତ୍ରାରେ ସବୁ ଜିନିଷ ଗୁଡ଼ା ପରଫେକ୍ଟ ହେଇଯିବ। କିନ୍ତୁ ଯଦି ଆପଣ ଏଇ ଟାଇମ୍ରେ ଆପଣ କିଛି ସେ ଜିନିଷ କରିବେନି, ଆଗକୁ ଆପଣ ଏଭଳିଆ ସିଚୁଏସନ୍ର ସାମ୍ନା କରିବେ ଯେଉଁଥିରେ କି ଆପଣ ମୁହଁ ଲୁଚିବା ପାଇଁ ବି ଜାଗା ନଥିବ। ତେଣୁ ବର୍ତ୍ତମାନ ଠାରୁ ଆପଣ ଭାବନ୍ତୁ ଆପଣ କ'ଣ କରିବା ବି ଅଛି, କାହିଁକିନା ଚଏସ୍ is yours, କ'ଣ ଆପଣ କରିବେ।